ମୋଦି ହୈ ତୋ ମୁମକିନ୍ ହୈ। ନିର୍ବାଚନ ସମୟରେ ବେଶ ପ୍ରଚଳିତ ହେଉଥିବା ବିଜେପିର ଏହି ସ୍ଲୋଗାନକୁ କେଉଁ କ୍ଷେତ୍ରରେ କେତେ ସଫଳ ହେଲା ତାକୁ ନେଇ ତ ବିତର୍କ ହେଉଛି। କିନ୍ତୁ ଏଭଳି ଏକ କ୍ଷେତ୍ର ରହିଛି ଯେଉଁଠି ହୁଏତ ଏହି ସ୍ଲୋଗାନକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ମୋଦି। ହୁଏତ ଅନେକଙ୍କ ଭଳି ଆପଣ ବି ଏକମତ ହୋଇପାରନ୍ତି। ଏହି କ୍ଷେତ୍ରଟି ହେଉଛି ଯୋଗ୍ୟ ଓ ପ୍ରତିଭା ସମ୍ପନ୍ନ ଲୋକଙ୍କୁ ବାଛି ବାଛି ପଦ୍ମ ପୁରସ୍କାର ଦେବା। ଉଦାହରଣ ଭାବେ କିଛି ଚେହେରାଙ୍କୁ ନିଆଯାଉ। ମଞ୍ଜାମା ଯୋଗାଥି, ଯିଏ ଦିନେ ଓଳିଏ ଖାଇଲେ ଓଳିଏ ପାଉନଥିଲେ, ପେଟ ପାଇଁ ରାସ୍ତା କଡ଼ରେ ଭିକ ମାଗୁଥିଲେ, ତାଙ୍କୁ ମିଳିଛି ଭାରତର ଅନ୍ୟତମ ଶ୍ରେଷ୍ଠ ପୁରସ୍କାର। ପଦ୍ମଶ୍ରୀ ପାଇଛନ୍ତି ଟ୍ରାନ୍ସଜେଣ୍ଡର ମଞ୍ଜାମା ଯୋଗାଥି। କର୍ଣ୍ଣାଟକର ବାଲାରୀ ଜିଲ୍ଲାର ମଞ୍ଜାମାଙ୍କୁ ଲୋକନୃତ୍ୟ ପାଇଁ ମଞ୍ଜାମାଙ୍କୁ କଳା କ୍ଷେତ୍ରରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ହରେକଲା ହଜ୍ଜା, ରାସ୍ତା କଡ଼ରୁ ରାଷ୍ଟ୍ରପତି ଭବନ ଯାଏ ପହଞ୍ଚି ପାରିଛନ୍ତି କର୍ଣ୍ଣାଟକର ହରେକଲା। କମଳା ବିକାଳିରୁ ଏବେ ସେ ପାଲଟି ଯାଇଛନ୍ତି ପଦ୍ମଶ୍ରୀ। କମଳା ବିକ୍ରି ସଞ୍ଚିତ ରଖିଥିବା ଟଙ୍କାରେ ସେ ଗାଁର ରୂପରେଖ ବଦଳାଇ ଦେଇଥିଲେ। 1 ଏକର ଜମିରେ ତିଆରି କରିଥିଲେ ସ୍କୁଲ। ସେ ଗରିବ ପିଲାଙ୍କ ପାଇଁ ପ୍ରତିଷ୍ଠା କରିଥିଲେ ଏକ ପ୍ରାଥମିକ ସ୍କୁଲ। ତାଙ୍କ ମହତ କାମ ପାଇଁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ରାଷ୍ଟ୍ରପତି ସମ୍ମାନିତ କରିଛନ୍ତି। ନନ୍ଦକିଶୋର ପୃଷ୍ଟି, ଚାଟଶାଳୀ ଶିକ୍ଷକ ନନ୍ଦକିଶୋର ପୃଷ୍ଟିଙ୍କୁ ମିଳିଛି ପଦ୍ମଶ୍ରୀ ପୁରସ୍କାର। ନନ୍ଦ ସାର୍ଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁରେ ରହୁଥିବା 104 ବର୍ଷୀୟ ନନ୍ଦ ପୃଷ୍ଟି ସମଗ୍ର ଦେଶରେ ଚାଟଶାଳୀ ଶିକ୍ଷକ ଭାବେ ପରିଚିତ। ଦୀର୍ଘ 82 ବର୍ଷ ଧରି ସେ ମାଗଣାରେ ଶିକ୍ଷାଦାନ କରିଆସିଛନ୍ତି। ଏମିତି ଅନେକ ନାଁ ରହିଛି। ଦିନ ଥିଲା ବଣମଲ୍ଲୀ ବଣରେ ଫୁଟି ବଣରେ ମଉଳି ଯାଉଥିଲା, କିନ୍ତୁ ମୋଦି ଶାସନରେ ସେଇଆ ହେଉଛି ଯାହା ପୂର୍ବରୁ ପ୍ରାୟ ହେଉନଥିଲା। ସେଇଥିପାଇଁ ଲୋକେ ସୋସିଆଲ ମିଡିଆରେ କୌତୂହଳରେ କହୁଛନ୍ତି, ମୋଦି ହୈ ତୋ ମୁମକିନ୍ ହୈ। Bureau report, Odisha reporter.